ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭମ ଆଉ ଆପଣ ଦେଖୁଛନ୍ତି ଶୁଭମ ଟେକ୍ ଓଡ଼ିଆ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଶିଖାଇବି ଆପଣମାନେ କେମିତି ଚାଟ୍ ଜିପିଟିରେ ଆମର ୟୁଟ୍ୟୁବ୍ ବ୍ୟାନର କେମିତି ବନେଇବେ। ଫ୍ରେଣ୍ଡସ୍, ବହୁତ ହିଁ ଇଜିରେ ଏବଂ ବହୁତ ହିଁ ଅତି ହିଁ ମାନେ 10 ମିନିଟ୍ କି 15 ମିନିଟ୍ ଆପଣମାନେ ଖାଲି ଆମର ଚାଟ୍ ଜିପିଟିରେ ଆପଣମାନେ ୟୁଟ୍ୟୁବ୍ ବ୍ୟାନର କେମିତି ବନାଇବେ, ସେଇଟା ମୁଁ ଆଜି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ବିନା ସ୍କିପ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଫ୍ରେଣ୍ଡ, ମୁଁ କେତୋଟି ବ୍ୟାନର ବନେଇକି ରଖିଛି। ସୋ ଫ୍ରେଣ୍ଡ, ଆପଣଙ୍କୁ ମୁଁ ଦେଖାଉଛି। ସୋ ଫ୍ରେଣ୍ଡସ୍, ବ୍ୟାନର ହଉ, ଡିପି ହଉ, ସୋ ଫ୍ରେଣ୍ଡସ୍, ମୁଁ ରଖିଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ବନେଇବେ, ସୋ ଫ୍ରେଣ୍ଡ, ଆପଣଙ୍କୁ ମୁଁ ଶିଖେଇବି। ସୋ ଫ୍ରେଣ୍ଡସ୍, ମୋ ଫ୍ରେଣ୍ଡସ୍, ଏଠି ଦେଖ, ମୋର ବନେଇକି ରଖିଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡ, ଏଇଠି ଦେଖ, ମୋର ବ୍ୟାନର କେମିତି ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି। ସୋ ଫ୍ରେଣ୍ଡ, ବହୁତ ହିଁ ଆଟ୍ରାକ୍ଟିଭ ଅଛି। ଦେଖ, ଏଇଟା ମୋର ଡିପିଟା ଫ୍ରେଣ୍ଡସ୍, ଆଉ ଏଇଠି ରହିଛି ଆମର ଡିପିଟା। ଏଇ ସେଠି ଦେଖ, ବ୍ୟାନର ବହୁତ ଗୁଡ଼ିଏ ଅଛି ଫ୍ରେଣ୍ଡସ୍। ଏଇ ଦେଖ ଫ୍ରେଣ୍ଡ, ଦେଖ, ଆହୁରି ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏମିତି ବ୍ୟାନର କେମିତି ବନାଇବେ ଏବଂ କେମିତି ଆପଣମାନେ ବହୁତ ହିଁ ଇଜିରେ 10ରୁ 15 ମିନିଟ୍ରେ ଆପଣମାନେ କେମିତି ଆମର ୟୁଟ୍ୟୁବ ବ୍ୟାନର କେମିତି ବନେଇବେ, ୟୁଟ୍ୟୁବ ଡିପି କେମିତି ବନେଇବେ, ସେଇଟା ମୁଁ ଆପଣଙ୍କୁ ଶିଖେଇବି। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ କ'ଣ କରିବେ ନା, ଫାଷ୍ଟ ଆପଣଙ୍କ ଯେଉଁ ଚାଟ୍ ଜିପିଟି ଅଛି, ଚାଟ୍ ଜିପିଟିକୁ ଓପେନ୍ କରିବେ। ସୋ ଫ୍ରେଣ୍ଡ, ଯେଉଁମାନେ ଚାଟ୍ ଜିପିଟି ଇନଷ୍ଟଲ୍ କରିନାହାନ୍ତି, ତାହେଲେ ପ୍ଲେ ଷ୍ଟୋରକୁ ଯାଇକି ସେଠୁ ଇନଷ୍ଟଲ୍ କରିନେବେ। ସୋ ଫ୍ରେଣ୍ଡସ୍, ମୁଁ ଚାଟ୍ ଜିପିଟିକୁ ଓପେନ୍ କରୁଛି। ଓପେନ୍ କଲା ପରେ ତ ଫ୍ରେଣ୍ଡସ୍, ଏଠି ଦେଖ, ଓପେନ୍ କଲା ପରେ ଏମିତି ଇଣ୍ଟରଫେସ୍ ଖୋଲିକି ଆସିଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କ୍ୟାମେରା, ଫଟୋ, ଫାଇଲ୍ସ ଏମିତି ଆସିଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଫଟୋ ଉପରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡ, ଫଟୋ ଉପରେ କ୍ଲିକ୍ କଲା ପରେ ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଯାହା ବି ଫଟୋ ଥିବ ଏଠୁ ଆସିଯିବ। ସୋ ଫ୍ରେଣ୍ଡସ୍, ମୋର ଫଟୋ ଏଠୁ ମୁଁ ସିଲେକ୍ଟ କରିନେଉଛି। ଫ୍ରେଣ୍ଡସ୍, ମୋର ଦେଖ, ଏଠି ଅଛି ଫଟୋ। ସୋ ଫ୍ରେଣ୍ଡସ୍, ଏଇଟା ମୋର ଫଟୋ ଅଛି ଆଉ ଏଠି ମୋର। ସୋ ଫ୍ରେଣ୍ଡ, ମୁଁ ମୋ ଫଟୋ ଆଉ ଆମର ଗୋଟେ ମୁଁ ଲୋଗୋଟେ ଫ୍ରେଣ୍ଡସ୍, ଏଇ ଲୋଗୋଟା ଆପଣମାନେ ଏଠୁ। ସୋ ଫ୍ରେଣ୍ଡସ୍, ଏମିତିଟା ମୋର ହ୍ୱାଟ୍ସଆପ୍ ଚ୍ୟାନେଲରେ ଏମିତି ଲୋଗୋ ପାଇଯିବେ ଆପଣମାନେ, ସେଇଠୁ ଆପଣମାନେ ଡାଉନଲୋଡ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଉ ଆପଣଙ୍କ ଫଟୋ ଏଠୁ ଚୁଜ୍ କରିନେବେ। ସୋ ଫ୍ରେଣ୍ଡ, ଫଟୋ ଏଠୁ ଚୁଜ୍ କଲା ପରେ ଏଠି ଡନ୍ ଉପରେ ଆପଣମାନେ ଏଠି ଡନ୍ ଉପରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡ, ଡନ୍ ଉପରେ କ୍ଲିକ୍ କଲା ପରେ ସୋ ଫ୍ରେଣ୍ଡ, ସେଠି ଟିକେ ଲୋଡିଂ ନେବ ଏଠି। ସୋ ଫ୍ରେଣ୍ଡସ୍, ଏଠି ଲୋଡିଂ ନେବ। ଲୋଡିଂ ନେଲା ପରେ ଏଇଠି ଆପଣମାନେ କ'ଣ ଲେଖିବେ ନା, ସୋ ଫ୍ରେଣ୍ଡସ୍, ଏଠି ମୁଁ ମୋ ନାଁ, ଆପଣଙ୍କ ଯେଉଁ ଚ୍ୟାନେଲ ନେମ୍ ଅଛି, ସୋ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ୟୁଟ୍ୟୁବ ଚ୍ୟାନେଲର ନେମ୍, ତାହେଲେ ଏଠି ଆପଣମାନେ ଦେଇଦେବେ। ସୋ ଫ୍ରେଣ୍ଡ, ମୋ ୟୁଟ୍ୟୁବ ଚ୍ୟାନେଲ ନାଁ ଶୁଭମ ଟେକ୍ ଓଡ଼ିଆ। ସୋ ଫ୍ରେଣ୍ଡ, ମୁଁ ଦେଇଦେଉଛି ଏଠି ଶୁଭମ ଟେକ୍ ଓଡ଼ିଆ। ସୋ ଫ୍ରେଣ୍ଡସ୍, ଏଇଟା ଦେଇଦେଲି। ଆପଣ କ'ଣ ନେମ୍ ଦେଇଦେବେ ଫ୍ରେଣ୍ଡସ୍, ଏଠି ଲେଖିବେ ଏଡ୍ କର। ସୋ ଫ୍ରେଣ୍ଡ, ଏଡ୍ କର ଆଟ୍ରାକ୍ଟିଭ HD click bait image ଦିଅ, କ୍ଲିକ୍ ବେଟ୍ ବ୍ୟାନର ଦିଅ। ଏଠି କ୍ଲିକ୍ ବେଟ୍ ୟୁଟ୍ୟୁବ ବ୍ୟାନର ଦିଅ। ଫ୍ରେଣ୍ଡସ୍, ଏଠି ଲେଖିବେ, ଏଠି କ'ଣ ଲେଖିବେ? ୟୁଟ୍ୟୁବ ବ୍ୟାନର ଦିଅ। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ କ'ଣ ଲେଖିବେ ନା, ଆପଣ ଶୁଭମ ଟେକ୍ ଓଡ଼ିଆ ମୋ ନେମ୍ ଦେଇଦେଲି। ଫ୍ରେଣ୍ଡସ୍, ଆପଣମାନେ ଏଠି ଲେଖିବେ ଏଡ୍ କର attractive HD click bait YouTube banner ଦିଅ। ସୋ ଫ୍ରେଣ୍ଡସ୍, ଏତିକି ଆପଣ ଲେଖିକି ଆପଣମାନେ ଏଠି କ'ଣ କରିବେ ନା, ଏଠି ଯୋଉ ଆମର ଏଇଠି ସେଣ୍ଡ ଉପରେ ଏଠି କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡ, ଏଠି ସେଣ୍ଡ ଉପରେ କ୍ଲିକ୍ କଲା ପରେ କିଛି ସମୟ ମୁଁ ଏଠି ଲୋଡିଂ ନେବ। ଲୋଡିଂ ନେଲା ପରେ ଆପଣଙ୍କ ଯୋଉ ଆମର ଯୋଉ ବ୍ୟାନରଟା ରେଡି ହେଇକି ଆସିଯିବ। ଫ୍ରେଣ୍ଡସ୍, ସେ ଦେବ ଆମର ଚାଟ୍ ଜିପିଟି ଆପଣଙ୍କୁ ଜେନେରେଟ୍ କରିକି ଦେଇଦେବ। ଆପଣମାନେ କ'ଣ କରିବେ ନା, ଆପଣମାନେ ଆପଣଙ୍କୁ ଗୋଟେ ଆପ୍ସଟା ମୁଁ କହିବି, ସେ ଆପ୍ସରେ ଆପଣ ପୁଣି ୟାକୁ ସାଇଜ୍ ମାନେ ବ୍ୟାନରର ସାଇଜ୍ ଛୋଟ ବଡ଼ କରିପାରିବେ। ସେଠୁ ଛୋଟ ବଡ଼ କରିକି ଆପଣମାନେ ଆପଣଙ୍କ ଯୋଉ ୟୁଟ୍ୟୁବରେ ଲଗେଇ ପାରିବେ। ସୋ ଫ୍ରେଣ୍ଡସ୍, ଆମକୁ ଏଠି ଦେଖ ଫ୍ରେଣ୍ଡସ୍, ଏଠି ଲୋଡିଂ ନେଉଛି, ଟିକେ ଲୋଡିଂ ନେବ। ଏଠି ଟିକେ ଲୋଡିଂ ନେଲା ପରେ ଆମର ହେଇଯିବ। ସୋ ଫ୍ରେଣ୍ଡସ୍, ଆମେ କିଛି ସମୟ ୱେଟ୍ କରିନେବା। ୱେଟ୍ କଲା ପରେ ଆପଣଙ୍କୁ ଏଠି ଆମର ହେଇଯିବ। ସୋ ଫ୍ରେଣ୍ଡସ୍, ଆମର ଯୋଉ ଦେଖ ବ୍ୟାନରଟା ଏଠି ଫ୍ରେଣ୍ଡସ୍ ରେଡି ହେଇଯାଇଛି। ସୋ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଆମର ବ୍ୟାନର ପୁରା ବହୁତ ହିଁ ଆଟ୍ରାକ୍ଟିଭ ଏବଂ ବହୁତ ହିଁ ବଢିଆ ବ୍ୟାନର ଦେଇଛି ଫ୍ରେଣ୍ଡସ୍। ଏଠି ଦେଖ, ଲେଖା ହେଇଛି ଶୁଭମ take Odia, tech tips, trick, unboxing, review, technology is best when it bring people together. So friends, ଏଠି ଦେଖ ଲେଖା ହେଇଛି ଫଲୋ ମି। ସୋ ଫ୍ରେଣ୍ଡସ୍, ଏଠି ଦେଖ ଏମିତି ଆଉ ଆଟ୍ରାକ୍ଟିଭ କରିକି ଆପଣଙ୍କୁ ଆପଣ ଥମ୍ବନେଲ୍ ଦେଇଦେଲା। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା ୟାକୁ ପୁଣି ଆମକୁ ଛୋଟ କରିବାକୁ ପଡ଼ିବ ସେନ୍। ସୋ ଫ୍ରେଣ୍ଡସ୍, ଆମର ଡିପି କେମିତି ଏଇଟା ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ ବ୍ୟାନର ହେଇଗଲା। ସୋ ଫ୍ରେଣ୍ଡ, ଡିପି କେମିତି ମଗାଇବେ? ସୋ ଫ୍ରେଣ୍ଡ, ଏଠି କ'ଣ କରିବେ ନା ଏଠି ସର୍ଚ୍ଚ କରିବେ, ଏଠି ପୁଣି ଏଠି କ୍ଲିକ୍ କରିବେ। ସୋ ଫ୍ରେଣ୍ଡ, ଏଠି କ୍ଲିକ୍ କରିଲା ପରେ ଏଠି ଆପଣ ଲେଖିବେ ଡିପି ଦିଅ, ଡିପି ଦିଅ। ସୋ ଫ୍ରେଣ୍ଡ, ଏଠି ସର୍ଚ୍ଚ କଲା ପରେ ଏଠି ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ଏଠି ଆମର ଲୋଡିଂ ନେବ। ଲୋଡିଂ ନେଲା ପରେ ଆପଣ ଆମର ଯୋଉ ଡିପିଟା ବି ରେଡି ହେଇଯିବ। ଡିପିଟା ଆପଣମାନେ ସେଠୁ ରେଡି କରିପାରିବେ। ସୋ ଫ୍ରେଣ୍ଡସ୍, ଲୋଡିଂ ନେବ। ଲୋଡିଂ ନେଲା ପରେ ଆମକୁ ଏଠି ଦେଇଦେବ। ସୋ ଫ୍ରେଣ୍ଡ, ଟିକେ ଆମର ଟାଇମ୍ ଲାଗିପାରେ, ହେଲେ ଆପଣଙ୍କୁ ବହୁତ ହିଁ ବଢ଼ିଆ ତରିକାରେ ମୁଁ ଆପଣଙ୍କୁ ଶିଖେଇବି। ସୋ ଫ୍ରେଣ୍ଡ, ଯଦି ଆପଣ ସ୍କିପ୍ କରିଦେବେ ତାହେଲେ କିଛି ବି ପ୍ରୋସେସ୍ ଶିଖିପାରିବେନି ଏବଂ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ଧୈର୍ଯ୍ୟର ସହିତ ଦେଖନ୍ତୁ ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଭଲ ଲାଗୁନି ତାହେଲେ ସ୍କିପ୍ କରିକି ଯାଇପାରନ୍ତି ଫ୍ରେଣ୍ଡସ୍। ମୁଁ ଫ୍ରେଣ୍ଡସ୍ ରିଏଲରେ ଏଇଟା ମୁଁ ଶିଖାଉଛି ଆପଣଙ୍କୁ। ସୋ ଫ୍ରେଣ୍ଡ, ମୁଁ ଯୋଉଟା ମୁଁ ବନାଇଛି ଫ୍ରେଣ୍ଡସ୍, ସେଇଟା ମୁଁ ଶିଖାଉଛି ଆପଣଙ୍କୁ। ଆପଣ ଯଦି ସ୍କିପ୍ କରିକି ପଳେଇବେ ତାହେଲେ ଯାଆନ୍ତୁ, ମୁଁ କିଛି କହିବିନି। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖ ଜେନେରେଟ୍ ହେଇଯାଉଛି, ଟିକେ ଟାଇମ୍ ନେବ ଫ୍ରେଣ୍ଡସ୍ ଆମକୁ। ଆପଣ ଜାଣିଥିବେ ଯଦି ଗୋଟେ ଫଟୋଟେ ଏଡିଟିଂ ମାନେ କ୍ରିଏଟ୍ ଜେନେରେଟ୍ ହେବା ପାଇଁ କେତେ ଟାଇମ୍ ଲାଗିଥାଏ। ସୋ ଫ୍ରେଣ୍ଡ, ଟିକେ ଆମେ ୱେଟ୍ କରିନେବା। ୱେଟ୍ କଲା ପରେ ଏଠି ଦେଇଦେବ। ସୋ ଫ୍ରେଣ୍ଡ, ସେଠି ଦେଖ ବହୁତ ହିଁ ଟାଇମ୍ ତ ନେଉଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡ, କେମିତି ଆଟ୍ରାକ୍ଟିଭ ମୋର ଦେଖାଯାଉଛି ଦେଖ। ଏମିତି ଆପଣ ଏଡିଟିଂ କରିବା ପାଇଁ ହେଇଥିଲେ ଆପଣଙ୍କୁ ଯେମିତି ହେଲେ ବି ଘଣ୍ଟେ 2 ଘଣ୍ଟା ଲାଗିଯାଇଥାନ୍ତା ଫ୍ରେଣ୍ଡସ୍, ଯେମିତି ହେଲେ କମ୍ ସେ କମ୍ ଅଧା ଘଣ୍ଟା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଲାଗିଯାଇଥାନ୍ତା। ଏଠି ସେ 2 ମିନିଟ୍ରେ ଆମର ଫଟୋ ଜେନେରେଟ୍ କରିକି ଦେଇଦେଲା ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡ, ଆମର ଏଠି ଡିପି ବି ରେଡି ହେଇସାରିଲାଣି। ଏ ଦେଖିପାରୁଥିବେ ଆମର ଡିପି ବି ଏଠି ରେଡି ହେଇଯାଇଛି। ସୋ ଫ୍ରେଣ୍ଡସ୍, ଦେଖ ମୋର ଡିପି ଏଠି ରେଡି ହେଇଯାଇଛି ଫ୍ରେଣ୍ଡସ୍। ଏ ଦେଖ, ଏଠି ଲେଖା ହେଇଛି ଶୁଭମ ଟେକ୍ ଓଡ଼ିଆ। ସୋ ଫ୍ରେଣ୍ଡ, ସେ ଆମର ରେଡି ହେଇଯାଇଛି। ସୋ ଫ୍ରେଣ୍ଡ, ଡିପି ବି ଏଠି ରେଡି ହେଇଯାଇଛି। ଡିପି ରେଡି ହେଇଗଲା ପରେ ଆପଣ କ'ଣ କରିବେ ନା ବ୍ୟାକ୍ ଏଠି ଆମର ଏଇ ଯୋଉ, ସୋ ଫ୍ରେଣ୍ଡ, ଆମର ବ୍ୟାନରକୁ ଏଠି ଡାଉନଲୋଡ କରିନେବେ। ସୋ ଫ୍ରେଣ୍ଡ, ଏଠି ଆମର ଡାଉନଲୋଡ ଅପସନ ଉପରେ ଏଠି କ୍ଲିକ୍ କରିନେବେ। ଏଠି ଡାଉନଲୋଡ ଉପରେ କ୍ଲିକ୍ କରିକି ଏଠୁ ଡାଉନଲୋଡ କରିନେବେ। ସୋ ଫ୍ରେଣ୍ଡ, ଆମର ଡାଉନଲୋଡ ହେଇଗଲା ବ୍ୟାନର। ସୋ ଫ୍ରେଣ୍ଡ, ଏଠୁ ଡିପି ବି ଆପଣମାନେ ଏଠୁ ଆପଣଙ୍କୁ ଡିପି ବି ଏଠୁ ଡାଉନଲୋଡ କରିନେବେ। ସୋ ଫ୍ରେଣ୍ଡ, ଏଠୁ ଡାଉନଲୋଡ କଲା ପରେ ଏଠୁ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନର ଦରକାର ହେବ, ଯୋଉଟା କି ଆପଣଙ୍କୁ ପ୍ଲେ ଷ୍ଟୋରରେ ଆଭେଲେବୁଲ ଅଛି। ସୋ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ଆପଣ କ'ଣ କରିବେ ନା ଆପଣଙ୍କୁ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡ, ଏଠି ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ କରିବେ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡ, ଏଠି ଆପଣ ସର୍ଚ୍ଚ କରିବେ। ସୋ ଫ୍ରେଣ୍ଡ, ଏଠି ଆପଣ ସର୍ଚ୍ଚ କରିବେ କ'ଣ ନା ଏଠି ସର୍ଚ୍ଚ କରିବେ ପିକ୍ସେଲ। ସୋ ଫ୍ରେଣ୍ଡ, ଏଠି କ'ଣ ସର୍ଚ୍ଚ କରିବେ? ପିକ୍ସେଲ। ସୋ ଫ୍ରେଣ୍ଡ, ଏଠି ସର୍ଚ୍ଚ କରିବେ ଆପଣମାନେ ପିକ୍ସେଲ। ସୋ ଫ୍ରେଣ୍ଡ, ପିକ୍ସେଲ ଆପ୍ ଏଠି ସର୍ଚ୍ଚ କରିଦେବେ। କ'ଣ କରିବେ? Search friends Pixel. So friend, Pixel app search କଲା ପରେ ଏଠି ଆପଣଙ୍କୁ ଫାଷ୍ଟ ହିଁ ଆସିଯିବ friends, Pixel text picture. So friend, ଏଠି ଆପଣ ଏଇ ଆପ୍ସକୁ ଆପଣମାନେ ଡାଉନଲୋଡ କରିନେବେ। ଡାଉନଲୋଡ କରିକି ଏଠୁ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ସେ ପିକ୍ସେଲ ଆପ୍ସକୁ ଆପଣମାନେ କ'ଣ କରିବେ ନା ଓପେନ୍ କରିବେ। ସୋ ଫ୍ରେଣ୍ଡ, ଏଠି ଓପେନ୍ କଲା ପରେ ଆପଣଙ୍କୁ କ'ଣ କରିବେ ନା ଏମିତି ଇଣ୍ଟରଫେସ୍ ଖୋଲିଦେବ, କ୍ୟାନସେଲ କରିଦେବେ ଏଠୁ ଫ୍ରେଣ୍ଡସ୍। ଏଇ ଯୋଉ ଟେକ୍ସଟ ଅଛି, ସୋ ଫ୍ରେଣ୍ଡସ୍, ଏଇ ଟେକ୍ସଟକୁ ଆପଣ କ'ଣ କରିବେ ନା ଏଠୁ ଡିଲିଟ୍ କରିଦେବେ। ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏଇ ଯୋଉ କର୍ଣ୍ଣରରେ ଅଛି ଫ୍ରେଣ୍ଡସ୍, ଏଇ କର୍ଣ୍ଣରରେ ଏଇ ଡିଲିଟ୍ ଉପରେ ଏଠି କ୍ଲିକ୍ କରିଦେବେ। ଡିଲିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଓକେ ଉପରେ କ୍ଲିକ୍ କଲା ଡିଲିଟ୍ ହେଇଯିବ। ସୋ ଫ୍ରେଣ୍ଡ, ନେକ୍ସଟ ଆପଣ କ'ଣ କରିବେ? ନେକ୍ସଟ ଆପଣ କ'ଣ କରିବେ? ଏଇ ଯୋଉ ପ୍ଲସ୍ ଆଇକନ୍ ଫ୍ରେଣ୍ଡସ୍ ଏଇଠି ଅଛି। ସୋ ଫ୍ରେଣ୍ଡସ୍, ଏ ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ଏଇଠି ଆମର ପ୍ଲସ୍ ର ଆଇକନ୍ ଅଛି ଫ୍ରେଣ୍ଡସ୍ ଏଇଠି। ସୋ ଫ୍ରେଣ୍ଡ, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡ, ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିଯିବ ଆପଣଙ୍କୁ ବହୁତ ଗୁଡ଼େ text. So friend, text, current data, sticker, snaps, from gallery. So friend, ଆପଣଙ୍କୁ ଏ ଫ୍ରମ୍ ଗ୍ୟାଲେରୀ ଉପରେ ଆପଣ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡ, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯୋଉ ଆମେ ଯୋଉ ଡାଉନଲୋଡ କରିଥିଲେ ଆମର ବ୍ୟାନରଟା, ସୋ ଫ୍ରେଣ୍ଡ, ବ୍ୟାନରକୁ ଆପଣ କ୍ଲିକ୍ କରିନେବେ। ବ୍ୟାନରକୁ କ୍ଲିକ୍ କଲା ପରେ ସୋ ଫ୍ରେଣ୍ଡ, ଏଠି ସରି, ସୋ ଯେଉଁ ଆମେ ଯେଉଁ ଫାଷ୍ଟ ଯେଉଁ ଚାଟ୍ ଜିପିଟିରେ ଆମର ଯେଉଁ ଇମେଜଟା ଦେଇଥିଲେ, ସୋ ଫ୍ରେଣ୍ଡ, ବ୍ୟାନର ଇମେଜଟା, ସେଇ ବ୍ୟାନର ଇମେଜଟା ଆପଣମାନେ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡ, କ୍ଲିକ୍ କଲା ପରେ ଏଠି ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ରାଇଟ୍ ମାରିବ। ଏଠି ଦେଇଦେବେ, ସାଇଜ୍ ପଚାରୁଛି ଫ୍ରେଣ୍ଡ, ଆପଣଙ୍କୁ ଦେଇଦେବେ। ଦେଇଦେଲା ପରେ ଏଠି ଆପଣ କ'ଣ କରିବେ ନା, ଏଠି ଆପଣଙ୍କୁ ଏଇ ସାଇଜ୍, ଏଠୁ ଆମେ ଏହାର ସାଇଜ୍ ଜେନେରେଟ୍ କରିବା। ସୋ ଫ୍ରେଣ୍ଡ, ସାଇଜ୍ ଆମେ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇଠି ଯେଉଁ ଏଇ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଟିକେ ଇଏ ହେଉଛି। ସୋ ଫ୍ରେଣ୍ଡ, ଏଇ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡ, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିଯିବ image size. So friend, image size ଉପରେ ଆପଣ କ୍ଲିକ୍ କରିବେ। ଇମେଜ୍ ସାଇଜ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସିଲେକ୍ଟ କରିନେବେ YouTube thumbnail. So friends, YouTube thumbnail ତୁମେ କ୍ଲିକ୍ କଲା ପରେ ଏଠି ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସୋ ଫ୍ରେଣ୍ଡ, ଏଇ ଫଟୋକୁ ଆପଣ ଜୁମ୍ କରିଦେବେ। ସୋ ଏମିତି ଆପଣମାନେ ଆଡ଼ଜଷ୍ଟ କରିନେବେ। ସୋ ଫ୍ରେଣ୍ଡସ୍, ଏମିତି ଆଡ଼ଜଷ୍ଟ କରିକି ଏଇଠି ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣମାନେ ୟୁଟ୍ୟୁବ୍ ଥମ୍ବନେଲ୍ ବ୍ୟାନର ବି ଦେଇପାରିବେ, ଚ୍ୟାନେଲ୍ ବ୍ୟାନର। ସୋ ଫ୍ରେଣ୍ଡ, ଦେଲା ପରେ ଏଠି ଓକେ କରିଦେବେ ବୋଲେ ହେଇଯିବ। ସୋ ଫ୍ରେଣ୍ଡ, ଏଠି ଆପଣ କ'ଣ କରିବେ ନା ୟୁଟ୍ୟୁବ୍, ସୋ ଫ୍ରେଣ୍ଡସ୍, ଏଇଠି ଆପଣ କ୍ଲିକ୍ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର ଉପରେ ଏଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ? ସୋ ଫ୍ରେଣ୍ଡସ୍, ଆମକୁ ପୁଣି ଆଉ ଥରେ ଏଇ ଯେଉଁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଫ୍ରମ୍ ଗ୍ୟାଲେରୀକୁ ଯିବେ। ଏଠୁ ଗ୍ୟାଲେରୀକୁ ଯିବେ ଫ୍ରେଣ୍ଡସ୍। ଗ୍ୟାଲେରୀକୁ ଗଲା ପରେ ଆପଣଙ୍କୁ ଯେଉଁ ଆମେ ଯେଉଁ ଚାଟ୍ ଜିପିଟିରୁ ମଗେଇଥିଲେ, ସେ ଆପ୍ସକୁ ଆପଣ କ୍ଲିକ୍ କରିବେ। ସେ ଆପ୍ସକୁ କ୍ଲିକ୍ କଲା ପରେ ଏଠି ଆପଣମାନେ କ'ଣ କରିବେ ନା, ଏ ଯେଉଁ ଡନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଡନ୍ ଉପରେ କ୍ଲିକ୍ କଲା ଫ୍ରେଣ୍ଡସ୍, ଆମର ଏଠି ଆସିଯାଇଛି ଆମର ସେଇଟା। ସୋ ଫ୍ରେଣ୍ଡ, ଏଠି ଆପଣ କ୍ରପ୍ କରିନେବେ। ସୋ ଫ୍ରେଣ୍ଡ, ମୁଁ କ୍ରପ୍ କରିନେଉଛି ଏଠୁ। ସୋ ଫ୍ରେଣ୍ଡ, ଏଠୁ ଆପଣ କ୍ରପ୍ କରିନେବେ। କ୍ରପ୍ କଲା ପରେ ଏଇ ଯେଉଁ ଆମର ଟିକ୍ର ଅପସନ୍ ଉପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆମର ଏଇଟା ହେଇଗଲା। ସୋ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ଆମର ଏଇଟା ଅଛି, ଯେଉଁ ଏଇ ହଳଦିଆ ଘର ମଝିରେ ଅଛି। ସୋ ଫ୍ରେଣ୍ଡସ୍, ୟା ଭିତରେ ହିଁ ଆମକୁ ଏଇଟା ରଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଏମିତିକି ଆପଣ ଆଡ଼ଜଷ୍ଟ କରିବେ। ଆଡ଼ଜଷ୍ଟ କରିକି ଏଇଠୁ ଏଇ ଯାଏଁ ଆମର ରଖିବାକୁ ପଡ଼ିବ। ସୋ ଫ୍ରେଣ୍ଡ, ଏଇଠି ରଖିଦେଉଛି ମୁଁ। ସୋ ଫ୍ରେଣ୍ଡ, ଦେଖ, ଆମର ଏଟା ରହିଯାଇଛି। ସୋ ଫ୍ରେଣ୍ଡ, ଫଟୋଟା ରହିଗଲା। ସୋ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ, ଏଇ ଫଟୋଟା ଆମର ମିଡିଲରେ, ମଝିରେ ରହିଲା। ସୋ ଫ୍ରେଣ୍ଡ, ମିଡିଲରେ ପଲେ ତାପରେ ଏଠି ଆପଣ କ'ଣ କରିବେ ନା, ଏଇ ଯୋଉ ୟା ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଏଇଠି ଗୋଟେ ଏଇ କର୍ଣ୍ଣରରେ ଦେଖ ଏଠି। ସୋ ଫ୍ରେଣ୍ଡ, ଏଇଠି ଯୋଉ ଅଛି, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଠି ସେଭ୍ ଇମେଜ ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡ, ଏଠି ସେଭ୍ ଇମେଜ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେଭ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେବେ। ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଆମର ଯୋଉ ଗୋଟେ ଏଡ୍ଟେ ଚାଲିବ। ଏଡ୍ଟେ ଚାଲିଲା ପରେ ଏଠି ଆପଣମାନେ ସ୍କିପ୍ କରିକି ଆପଣମାନେ କ'ଣ କରିବେ ନା, ଆପଣଙ୍କ ଯୋଉ ଫଟୋଟା ଆମର ଡାଉନଲୋଡ ହେଇଯିବ। ସୋ ଫ୍ରେଣ୍ଡ, ଆମର ଏଇ ଫଟୋଟା ଡାଉନଲୋଡ ହେଇସାରିଛି। ସୋ ଫ୍ରେଣ୍ଡସ୍, ଏଠି ମୁଁ ଗ୍ୟାଲେରୀକୁ ଯାଉଛି, ଚେକ୍ କରିଦେବା ଆସିଛି କି ନାହିଁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ଏଠି ଆମର ଅଛି ପିକ୍ସେଲ ଦେଖ। ସୋ ଫ୍ରେଣ୍ଡସ୍, ମୋ ବ୍ୟାନରଟା ଦେଖ ଆସିସାରିଛି। ତାପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଯୋଉ ୟୁଟ୍ୟୁବ ଅଛି, ସୋ ଫ୍ରେଣ୍ଡସ୍, ମୁଁ ୟୁଟ୍ୟୁବ ଷ୍ଟୁଡିଓକୁ ଯାଉଛି। ୟୁଟ୍ୟୁବ ଷ୍ଟୁଡିଓକୁ ଗଲା ପରେ ଏଠି ଆପଣ କ୍ଲିକ୍ କରିବେ, ଆପଣଙ୍କ ପ୍ରୋଫାଇଲ ଉପରେ କ୍ଲିକ୍ କରିବେ। ୟୁଟ୍ୟୁବ ଷ୍ଟୁଡିଓକୁ ଆସିକି ଆପଣ ଏଠି କ୍ଲିକ୍ କରିବେ ଫ୍ରେଣ୍ଡସ୍ ଏଇଠି। ସୋ ଫ୍ରେଣ୍ଡ, ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଯୋଉ ଦେଖ ଏଇଠି ବ୍ୟାନର ଅଛି। ସୋ ଫ୍ରେଣ୍ଡ, ଏଇ ବ୍ୟାନର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ୍ଲୋଜ୍ ଫ୍ରମ୍ ଗ୍ୟାଲେରୀ ଅଛି। ସୋ ଫ୍ରେଣ୍ଡ, ଏଠି ଆପଣ ଏଇଠି ଚୁଜ୍ କରିକି ଡନ୍ ଉପରେ କ୍ଲିକ୍ କରିଦେଲେ କି ଆମର ଏଠି ଜୁମ୍ ଆଉଟ୍ କରିଦେଲେ କି ଫ୍ରେଣ୍ଡସ୍, ଆମର ଯୋଉ ଥମ୍ବନେଲଟା ଫ୍ରେଣ୍ଡସ୍, ଏଇଟା ଦେଖ ରହିଯାଉଛି। ରହିଲା ପରେ ଆପଣ ଏଠି କ'ଣ କରିବେ ନା, ଆପଣଙ୍କ ଯୋଉ ଏଠି ସେଭ୍ ଉପରେ ଆପଣ ସେଭ୍ ଉପରେ ଏଠି କ୍ଲିକ୍ କରିଦେଲେ କି ଆମର ବ୍ୟାନରଟା ଏଠି ଏଡ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଏମିତି ଆପଣମାନେ ଆପଣଙ୍କ ଯୋଉ ବ୍ୟାନର ଏଡିଟିଂ କରିକି ଆପଣମାନେ ଲଗେଇ ପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଲମ୍ବା ହେଇଗଲାନି। ଆପଣଙ୍କୁ ଯଦି ବିରକ୍ତ ଲାଗିଥିବ, ମୋତେ କ୍ଷମା କରିଦେବେ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଶିଖେଇଲି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଲମ୍ବା ହେଇଯାଇଥିବ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଠୁ ଏଠି ଏଣ୍ଡ କରିବା। ଆଜି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଶିଖେଇଲି ଆପଣ କେମିତି ଚାଟ୍ ଜିପିଟିରେ ଆମର ବହୁତ ହିଁ ଇଜିରେ ଆପଣ କେମିତି ୟୁଟ୍ୟୁବ୍ ବ୍ୟାନର ବନାଇବେ, ସେଇଟା ଶିଖେଇଲି ଆପଣଙ୍କୁ। ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖାହେବା। ରହୁଛି, ଜୟ ଜଗନ୍ନାଥ।